ସାଂସଦ ପଦ ଫେରି ପାଇବେ ରାହୁଲ, ନିର୍ବାଚନ ବି ଲଢ଼ିପାରିବେ। ମାନହାନୀ ମାମଲାରେ ରାହୁଲଙ୍କ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ସରନେମ୍ ପ୍ରସଙ୍ଗରେ ମିଳିଲା ବଡ଼ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କଲେ ଖଣ୍ଡପୀଠ। ରାୟକୁ ନେଇ ଉତ୍ସାହିତ କଂଗ୍ରେସ କ୍ୟାମ୍ପ। ସଦସ୍ୟତା ରଦ୍ଦ ନିର୍ଦ୍ଦେଶ ପ୍ରତ୍ୟାହାର କରିବେ ବାଚସ୍ପତି। ମୋଦି ସରନେମକୁ ନେଇ ଚାଲିଥିବା ବିବାଦରେ ଆସିଲା ନୂଆ ଟ୍ୱିଷ୍ଟ। ମାନହାନୀ ମାମଲାରେ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗୁଜରାଟର ସୁରତ ସେସନ କୋର୍ଟ ରାହୁଲଙ୍କୁ 2 ବର୍ଷର ଦଣ୍ଡାଦେଶ ଶୁଣାଇଥିବା ବେଳେ ଏଥିରେ ଲାଗିଛି ରୋକ। ରାୟ ପରେ ରାହୁଲ ଗାନ୍ଧୀ ପୁଣି ଥରେ ସାଂସଦ ଭାବେ କାର୍ଯ୍ୟ କରିପାରିବେ। ତେବେ ସେଥିପାଇଁ ଲୋକସଭା ବାଚସ୍ପତି ତାଙ୍କର ସଦସ୍ୟତା ରଦ୍ଦ ନିର୍ଦ୍ଦେଶ ପ୍ରତ୍ୟାହାର କରିବାକୁ ହେବ। କେବଳ ଏତିକି ନୁହେଁ, ଏ ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟକୁ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଖଣ୍ଡପୀଠ। ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ଚାଲିଥିବା ବେଳେ ରାହୁଲ ଗାନ୍ଧୀଙ୍କ ତରଫରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ଓ ଅପରପକ୍ଷରୁ ମହେଶ ଜେଠମଲାନୀ ନିଜ ପକ୍ଷ ରଖିଥିଲେ। ରାହୁଲଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ, ଏହି ମାମଲାରେ ରାହୁଲଙ୍କୁ ମିଳିଥିବା ଦଣ୍ଡ ଅତ୍ୟନ୍ତ କଠୋର। ଆବେଦନକାରୀଙ୍କ ନିକଟରେ ମାନହାନୀ ମାମଲା କରିଥିବାର କୌଣସି ଅଧିକାର ନାହିଁ। ମୋଦି ସରନେମ ମାମଲା ଏକ ରାଜନୈତିକ ଚାଲ, ଏହା ପଛରେ ଷଡ଼ଯନ୍ତ୍ର ଥିବା ସ୍ପଷ୍ଟ ହେଉଛି। ରାହୁଲ ଗାନ୍ଧୀ ଏହିସବୁ ମାମଲାରେ କେବଳ ଅଭିଯୁକ୍ତ, ଦୋଷୀ ନୁହନ୍ତି।
सुप्रीम कोर्ट ने यह कहा है कि trial court and high court में maximum conviction किया सेंटेंस पे, क्योंकि उसमें fine and both दोनों हैं।
Pranav, the Congress members here, the PCC members are here who've been also distributing sweets here in the Supreme Court lawns. Let's hear what they have to say.
तो trial court and high court ने सेंटेंस फुल सेंटेंस किया है, उसमें बोथ भी है, फाइन प्लस सेंटेंस। तो उन्होंने वो क्यों किया है? और उन्हें सारे आर्गूमेंट सुनने के बाद हमारे के अभिषेक मनु सिंघवी का आर्गूमेंट और महेश जेठमलानी के, महेश जेठमलानी ने कहा था कि राहुल गांधी का कोई हार्म करने का इंटेंशन नहीं था किसी मोदी फैमिली को, और पूर्णेश मोदी ने जो मैटर डाला है वो खुद मोदी नहीं है बल्कि एक गुटका परिवार से आते हैं, जो कि ट्रायल कोर्ट में ये बात उन्होंने एडमिट करी है। उन्होंने सारा पढ़ के सुनाया कि पैरा नंबर ये, पैरा नंबर ये, वॉल्यूम इस पर, यहाँ पर इन्होंने अपने आप को ये एडमिट किया है। एक तो ये मोदी परिवार से नहीं आते, ये बनता नहीं है केस। सेकंड, ये मैक्सिमम सेंटेंस हुआ है ट्रायल कोर्ट से, हाई कोर्ट से, यहाँ पर स्टे हो गया है। अपील में दोबारा से जो आगे चल के जो आर्गुमेंट होगा चलेगा केस। फिलहाल अभी स्टे कर दिया गया है और राहुल गांधी की सदस्यता बहाल कर दी गई है। अब वो पार्लियामेंट में देखे जाएंगे।
ଅନ୍ୟପଟେ ଆବେଦନକାରୀଙ୍କ ଓକିଲ ମହେଶ ଜେଠମଲାନୀ କହିଥିଲେ, ଏହି ମାମଲାରେ ବହୁ ପ୍ରମାଣ ଆମ ପାଖରେ ଅଛି। ଏହାକୁ ସେ ୟୁଟ୍ୟୁବରୁ ଦେଖିଥିବା ବେଳେ ପେନ୍ଡ୍ରାଇଭ୍ରେ ଡାଉନଲୋଡ୍ କରିଛନ୍ତି। ପ୍ରାୟ 50 ମିନିଟ୍ର ଏହି ଭାଷଣରେ 3ଟି ସିଡି କୋର୍ଟରେ ଦାଖଲ କରାଯାଇଛି। ସେଥିରୁ ଦ୍ୱିତୀୟ ସିଡିରେ ପ୍ରମାଣ ରହିଛି। ପୁରା ଦେଶ ଏହି ଭାଷଣ ଶୁଣିସାରିଛି। ମୋଦି ସମୁଦାୟକୁ ବଦନାମ କରିବାକୁ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟ, ସେଥିପାଇଁ ସେ ପୁରା ସମୁଦାୟକୁ ବଦନାମ କରିବାକୁ ପଛାଇ ନାହାନ୍ତି।
सूरत की सेशन कोर्ट में कन्विक्शन स्टे के लिए याचिका दी गई थी, वहां भी उनकी कन्विक्शन स्टे नहीं हुआ। जो फैसला था हमारे पक्ष में आया। बाद में कन्विक्शन स्टे के लिए माननीय गुजरात की बड़ी अदालत हाईकोर्ट में भी कन्विक्शन स्टे के लिए उन्होंने याचिका फाइल की थी। गुजरात हाईकोर्ट ने भी कन्विक्शन स्टे नहीं किया, फैसला हमारी और आया। बाद में नामदार सुप्रीम कोर्ट में कन्विक्शन स्टे के लिए श्रीमान राहुल ने याचिका फाइल की थी। आज सुप्रीम कोर्ट में श्रीमान राहुल गांधी का कन्विक्शन स्टे किया गया है। इस कानूनी प्रक्रिया में हम इस सम्मानीय फैसले का स्वागत करते हैं।
ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ ଗୱାଇ କହିଛନ୍ତି, ରାଜନେତାମାନେ ଦିନକୁ 10ରୁ 15 କିମ୍ବା ତାଠାରୁ ଅଧିକ ଭାଷଣ ଦେଉଛନ୍ତି। ତେଣୁ ସେମାନେ କ'ଣ ଭାଷଣ ଦେଉଛନ୍ତି ତାହାକୁ ସେମାନେ ବି ଭୁଲି ଯାଉଛନ୍ତି। ମାମଲାରେ ରାହୁଲ ଗାନ୍ଧୀଙ୍କୁ ସୁରଟ ସେସନ କୋର୍ଟ 2 ବର୍ଷ ଦଣ୍ଡାଦେଶ ଶୁଣାଇଥିବା ବେଳେ ଏହାକୁ କାୟମ ରଖିଥିଲେ ଗୁଜରାଟ ସେସନ କୋର୍ଟ। ମାତ୍ର ଏହି ମାମଲାର ଦଣ୍ଡାଦେଶକୁ 2 ବର୍ଷରୁ ଗୋଟିଏ ଦିନ କମ୍ କରାଯାଇଥିଲେ ତାଙ୍କ ସାଂସଦ ପଦ ରଦ୍ଦ ହୋଇନଥାନ୍ତା। ତେଣୁ ଏପରି କାହିଁକି କରାଗଲାନି ବୋଲି ପଚାରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଭାଷଣ ରୁଚିକର ହୋଇନଥିବା ବେଳେ ଭବିଷ୍ୟତରେ ଭାଷଣ ଦେବା ସମୟରେ ସେ ଅଧିକ ଯତ୍ନବାନ ହେବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। Bureau report, Odisha reporter.